ଚଳିତ ବର୍ଷ ଢଁସର ସବୁଜ ବାହିନୀ କର୍ମୀମାନଙ୍କ ଦ୍ୱାରା ବନମହୋତ୍ସବ ପାଳନ ଅବସରରେ କର୍ମୀମାନେ ଟ୍ରାକ୍ଟର ଯୋଗେ ଟ୍ରାକ୍ଟର ପୁଣ୍ୟ ଗଛ ନେଇ ଗାତ ଖୋଳି ଗଛ ରୋପଣ କରିବା ସହ ସୁରକ୍ଷା ପାଇଁ କଣ୍ଟାର ବାଡ଼ ବ୍ୟବସ୍ଥା କରିଛନ୍ତି। ଖରା ଦାଉରୁ ରକ୍ଷା ପାଇଁ କର୍ମୀମାନେ ବାଇକ୍ ସହାୟତାରେ 2 କିଲୋମିଟର ଦୂରସ୍ଥ ଦୁର୍ଗାପୁର ଗ୍ରାମରୁ ପାଣି ଆଣି ଗଛଗୁଡ଼ିକରେ ଜଳସେଚନ କରିବା ସହିତ ପରିବେଶ ପ୍ରତି ନିଜର ଗଭୀର ଆନୁଗତ୍ୟ ଦେଖାଇଛନ୍ତି। କର୍ମୀମାନେ ମୁଖ୍ୟତଃ ବର ଓସ୍ତ ଚାରା ରୋପଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଗଛଗୁଡ଼ିକ ଲୋକମାନଙ୍କ ଆଧ୍ୟାତ୍ମିକ ଭାବାବେଗ ସହ ଜଡ଼ିତ ହୋଇଥିବାରୁ କଟାଯିବାର ଭୟ ନାହିଁ। ଗଛଗୁଡ଼ିକ ଦୀର୍ଘସ୍ଥାୟୀ, ଅନେକ ଜୀବଜନ୍ତୁଙ୍କ ଆବାସ ସ୍ଥଳ ଓ ଅମ୍ଳଜାନ ଯୋଗାଣ ଦୃଷ୍ଟିରୁ ପରିବେଶ ପ୍ରତି ବିଶେଷ ଉପଯୋଗୀ ହେତୁ ଏ ଗଛଗୁଡ଼ିକୁ ରୋପଣ ପ୍ରତି ଧ୍ୟାନ ଦିଆଯାଇଛି ବୋଲି ଅନୁଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ସାହୁ କୁହନ୍ତି। କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ପ୍ରୀତିରଞ୍ଜନ ପଣ୍ଡା, ବରିଷ୍ଠ କର୍ମୀ ରାଜୀବ ହୋତା, ସୁଭାଷ କୁମାର ସାହୁ, ଚିତ୍ତରଞ୍ଜନ ରାଉତ, ପ୍ରତାପ ରାଉତ, ଚିନ୍ମୟ ଭଳ, ଉମେଶ ସାମନ୍ତରାୟ, କାହ୍ନା ମହାନ୍ତି, ଜଗବନ୍ଧୁ କରଣ, ରୁଦ୍ର ପ୍ରଧାନ, ସୁରେଶ ରାଉତ, ସିଟୁ ସାହୁ, ସ୍ମୃତିରଞ୍ଜନ ରାଉତ, ସ୍ମୃତିରଞ୍ଜନ ପଣ୍ଡା, ବାଙ୍କୀ ମହାବିଦ୍ୟାଳୟର ରାଜନୀତି ବିଭାଗର ଅଧ୍ୟାପକ ମାନନୀୟ ଐଦୈତ୍ୟ ପ୍ରଧାନ ପ୍ରଭୃତ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଜନସେବାମାନଙ୍କ ଏବଂ ଏଇ ଯୁବକମାନଙ୍କର ଏଭଳି କାର୍ଯ୍ୟକ୍ରମଗୁଡ଼ିକ ଅନ୍ୟମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।